ଦବିଲା ପଳାଶୁଣୀ ଓଭରବ୍ରିଜ୍। ଭୁବନେଶ୍ୱରରୁ କଟକକୁ ସଂଯୋଗ କରୁଥିବା ପଳାଶୁଣୀ ଓଭରବ୍ରିଜ୍ ଗତକାଲି ରାତିରେ ପାଖାପାଖି 6 ଇଞ୍ଚ ତଳକୁ ଦବିଯାଇଛି। ନିର୍ମାଣକୁ ମାତ୍ର ଗୋଟିଏ ବର୍ଷ ପୂରିନଥିବା ବେଳେ କେଉଁ କାରଣରୁ ପୋଲ ଦବିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏପଟେ ପୋଲ ଦବିବା ଖବର ଶୁଣି ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ଖବର ଶୁଣିବା ପରେ ଟ୍ରାଫିକ୍ ପୁଲିସ ପ୍ରଥମେ ପହଞ୍ଚି ଦବି ଯାଇଥିବା ସ୍ଥାନଟିକୁ ବ୍ୟାରିକେଡ୍ କରିଛି। ଏହା ସହ ଏହା ଉପରେ ଯେଭଳି ଗାଡ଼ି ମଟର ଚଳାଚଳ ନ କରେ, ସେ ନେଇ ଜଣେ ଟ୍ରାଫିକ୍ ପୁଲିସ ଜଗି ରହିଛି। ଅନ୍ୟପଟେ ଏନ୍ଏଚ୍ଆଇ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପୋଲ ଦବିବାର କାରଣ ଖୋଜୁଛନ୍ତି। ଏନ୍ଏଚ୍ଆଇ ବା ନ୍ୟାସନାଲ ହାଇୱେ ଅଥରିଟି ଏହି ବ୍ରିଜ୍ କାମକୁ ଏକ ଠିକା ସଂସ୍ଥାକୁ ଠିକା ଦେଇଥିବା ବେଳେ ନିମ୍ନମାନର କାମ ହୋଇଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ହେଲେ ଏଯାଏ ସମ୍ପୃକ୍ତ ଠିକା ସଂସ୍ଥା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଥାଉ କି, କିଛିଦିନ ତଳେ ରସୁଲଗଡ଼ ଓଭରବ୍ରିଜ୍ କାମ ଚାଲୁଥିବା ବେଳେ ପୋଲ ଭୁଶୁଡ଼ି ଜଣେ ନାବାଳିକାର ମୃତ୍ୟୁ ହୋଇଥିଲା। ଏନେଇ ସରକାର ସଙ୍ଗେ ସଙ୍ଗେ କାମ କରୁଥିବା ପଣ୍ଡା କନଷ୍ଟ୍ରକ୍ସନ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ହେଲେ ପଳାଶୁଣୀ ବ୍ରିଜ୍ କାମ କରିଥିବା ଠିକା ସଂସ୍ଥା ଉପରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.